ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ମହାପ୍ରଭୁଙ୍କର ପବିତ୍ର ଏକାଦଶୀ ତିଥିରେ ଏକ ବିଶେଷ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଆଜି କାଳୀୟ ଦଳନ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହବ। ତେଣୁ ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଆସିକିରି ପହଞ୍ଚିଗଲାଣି। ଶ୍ରୀମନ୍ଦିରରେ ଦିବ୍ୟ ନୀତିକ୍ରାନ୍ତି ସବୁ ଆରମ୍ଭ ହବ, କୃଷ୍ଣ ଲୀଳାମନ ଆରମ୍ଭ ହବ। ମହାପ୍ରଭୁ ପରାଇ ମାସରେ ଜନ୍ମଗ୍ରହଣ କରିଛନ୍ତି ମାନେ ଲୀଳା ତ ନିଶ୍ଚିନ୍ତ କରିବେ। ତେଣୁ ସେ ଲୀଳାର ଗୋପପୁର ଲୀଳା ଆଜି ନୀଳାଚଳ ଧାମରେ ଅନୁଷ୍ଠିତ ହେଉଛି। ଆପଣମାନେ ଯଦି ସେ ଲୀଳାକୁ ଅନୁଭବ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଆସିକିରି ମହାପ୍ରଭୁଙ୍କର ସେ ବେଶ ନୀତିକୁ ଦର୍ଶନ କଲେ ମନ ଭିତରେ, ହୃଦୟ ଭିତରେ ଯୋଉ କଥା ଶୁଣିଥିଲେ, ଭାଗବତର ପଦ କଥା ବା ପୁରାଣ ଶାସ୍ତ୍ରର କଥା, କିପରି ସବୁ ଲୀଳା ହେଇଥିଲା, କୃଷ୍ଣ ଲୀଳା କରିଥିଲେ ଗୋପପୁରେ, ସମସ୍ତ କଥା ହୃଦୟଙ୍ଗମ କରିବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଆରମ୍ଭ ହୋଇଗଲାଣି। ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହୋଇଯାଏ। ଧୀରେ ଧୀରେ ମହାପ୍ରଭୁଙ୍କର ସକାଳ ଧୂପ ବେଶ ନୀତି ସରିଗଲା ପରେ ମଧ୍ୟାହ୍ନ ଧୂପ ବେଶ ନୀତି ଆରମ୍ଭ ହୋଇଥାଏ। ସେ ମଧ୍ୟାହ୍ନ ଧୂପ ବେଶରେ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହୋଇଥାଏ। ତେଣୁ ବିନା ଆଜ୍ଞାରେ ମହାପ୍ରଭୁଙ୍କର କୌଣସି ଲୀଳା ଅସମ୍ଭବ, ଅସମ୍ଭବ। ଆଜ୍ଞାମାଳ ପ୍ରାପ୍ତ ହେଲେ ଲୀଳା ନୀତିକ୍ରାନ୍ତି ଆରମ୍ଭ ହବ। ମହାପ୍ରଭୁ ଆଦେଶ ଦେଲେ ସେ କୃଷ୍ଣ ଲୀଳା କଥା ଆରମ୍ଭ ହବ। ତେଣୁ ମଧ୍ୟାହ୍ନ ଧୂପ ସରି ଭିତରେ ପାଣି ପଡ଼ି ସାରିଲା ପରେ ଅତି ସୁନ୍ଦର ଭାବରେ ଦକ୍ଷିଣୀ ଘର ଭୋଗ ସବୁ ଦିଅଁ ଦେବତାମାନେ ସବୁ ଲାଗି ହେଇ ସାରିଲା ପରେ ମଦନ ମୋହନ ଆସିବେ, ରାମ ଆସିବେ ଆଉ କୃଷ୍ଣ ଆସିବେ, ଏ ତିନି ଜଣ ଆସିବେ। ଚଳନ୍ତି ପ୍ରତିମା ଦକ୍ଷିଣୀ ଘରୁ ମହାଜନ ସେବକମାନେ ଆଣିବେ, ରତ୍ନ ସିଂହାସନ ଉପରେ ବିରାଜମାନ କରିବେ। ପୂଜାପଣ୍ଡା ସେବକ ଉକ୍ତ ପ୍ରତିମା ମାନଙ୍କୁ, ମଦନ ମୋହନ, ରାମ କୃଷ୍ଣ ପ୍ରତିମାନଙ୍କୁ ଯେଉଁ ଆଜ୍ଞାମାଳ ଲାଗି ହେଇଥିବ, ତିନି ଖଣ୍ଡ ଆଜ୍ଞାମାଳ ଆଣିକିରି ଲାଗି କରେଇବେ। ଲାଗି କରେଇବେ। ଲାଗି ସରିଲା ପରେ ବଟବୃକ୍ଷ ସମୀପରେ ଏକ ପାଲିଙ୍କି ଥିବ, ସେ ପାଲିଙ୍କି ଉପରେ ବିରାଜମାନ କରିବେ। ବିମାନ ବଡ଼ୁ ସେବକମାନେ ଅତି ସୁନ୍ଦର ଭାବରେ ପାଲିଙ୍କିକୁ ସ୍କନ୍ଧରେ ବହନ କରିକିରି ବଡ଼ ଦେଉଳକୁ ଥରେ ପରିକ୍ରମା କରିଦେବେ। ତାପରେ କଣ କରିବେ? ଲୋକନାଥ ରୋଡ ସ୍ଥିତ ଯୋଉ ଲବଣୀଖିଆ ମଣ୍ଡପ ଅଛି, ସେ ମଣ୍ଡପ ପାଖରେ ବିରାଜମାନ ହେବେ। ଏ ସମୟରେ ମହାଭୋଇ ଘର ସେବକମାନେ ବା ବୋହୂମାନେ ଆସିବେ, ବନ୍ଦାପନା ନୀତି କରିବେ, ସରଲବଣୀ ଭୋଗ ହବ, କାରଣ ଏକାଦଶୀ ନା। ତେଣୁ ମହାଭୋଇ ସେବକର ଯେଉଁ ବୋହୂମାନେ ଅଛନ୍ତି, ସେ ଆସନ୍ତି, ବନ୍ଦାପନା କରନ୍ତି। କିଏ କହେ ମହାପ୍ରଭୁ ପାଖରେ ସକଳ ବର୍ଣ୍ଣର ସେବକମାନେ ଅଛନ୍ତି। ତେଣୁ ବନ୍ଦାପନା କରିବେ, ସରଲବଣୀ ଭୋଗ କରିବେ, ଶୀତଳ ଭୋଗ ହବ, ବନ୍ଦାପନା ହବ। ସରିଗଲା ପରେ ମାର୍କଣ୍ଡ ପୁଷ୍କରିଣୀ ନିକଟକୁ ବିଜେ କରିବେ ମହାପ୍ରଭୁ ମାନେ। ଯୋଉ ଚଳନ୍ତି ପ୍ରତିମା ମଦନ ମୋହନ, ରାମ କୃଷ୍ଣ ମାର୍କଣ୍ଡେୟ ପୁଷ୍କରିଣୀ ବିରାଜମାନ କରିସାରିଲା ପରେ ମାର୍କଣ୍ଡ ପୁଷ୍କରିଣୀ ପହାଣ୍ଡି ପାଖରେ ଏକ ମଞ୍ଚା ନିର୍ମିତ ହବ। ଅତି ସୁନ୍ଦର ଭାବରେ କନାରେ ନିର୍ମିତ ହେଇଥିବା ଏକ ସର୍ପ ହବ। ସର୍ପର ଆଘାତ କରିବ ଜଣେ ସେବକ ଏ ବେଶ ଧାରଣ କରିଥିବ। ସର୍ପ ଆଘାତ କଲା ପରେ ଜଣେ ଗରୁଡ଼ ବେଶରେ ଆସିକିରି ଅମୃତ ଲଡୁ ଦେଇକିରି ବିଷକୁ ଝାଡ଼ିଦବ। ଆହା, ଦିବ୍ୟ ବେଶକୁ ଆପଣ ନିଶ୍ଚିତ ଯାଇକି ମାର୍କଣ୍ଡ ପୁଷ୍କରିଣୀ ଦର୍ଶନ କରିବେ। ତାପରେ ଶୀତଳ ଭୋଗ ହେଇକିରି, ବନ୍ଦାପନା ହେଇକିରି ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହବ। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ଠାକୁ ଆସିବେ। ସେଠାରେ ଚଳନ୍ତି ପ୍ରତିମା ମାନଙ୍କୁ ଅତି ସୁନ୍ଦର ଭାବରେ ଏକାଦଶୀ ଭୋଗ ଓ ବନ୍ଦାପନା ନୀତି ସରିଗଲା ପରେ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହିପରି ଭାବରେ କାଳୀୟ ଦଳନ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଉ ବେଶ ହେବେ, ସନ୍ଧ୍ୟା ଯେତେବେଳେ ହେଇଯିବ, ପୁରାଣ ପ୍ରସିଦ୍ଧ ଯମୁନା ତଟ ଯୋଉ ଲୀଳା ରହିଛି, କାଳୀୟ ଲୀଳା, ଭୟଙ୍କର ଲୀଳା, ସେ ଲୀଳା କାଳୀୟ ଦଳନ ବେଶ ମହାପ୍ରଭୁ ଏବେ ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ଜଗନ୍ନାଥ ବଲ୍ଲଭ ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ପାଣି ପଡ଼ିକି ଧୋ ପଖାଳ ହବ। ଏ ସମୟରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଦୁଇଟି ବୃହତ ଅମୃତ ଲଡୁ ମହାପ୍ରଭୁଙ୍କ ବିଗ୍ରହ ଶ୍ରୀହସ୍ତରେ ଲାଗି କରାଯିବ। ଆଉ ସେହି ବେଶରେ ଉଭୟ ଜଗନ୍ନାଥ ବଳଭଦ୍ର କାଷ୍ଠ ନିର୍ମିତ ଶ୍ରୀଭୁଜ ଶ୍ରୀ ପୟରଯୁକ୍ତ ହୋଇଥିବେ। ଆଉ ଏକ ବୃହତ ଆକାର ସପ୍ତ ଫେଣିଆ।
କାଳୀୟ ସର୍ପର ମସ୍ତକଟି ଜଗନ୍ନାଥଙ୍କ ସେ ପୟରରେ ପାଦ ତଳେ ଖଞ୍ଜା ଯାଇଥିବ। ଆଉ ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀ ରହିକିରି ବାମ ହସ୍ତରେ ସୋଲ ନିର୍ମିତ ପଦ୍ମ କଢ଼ି, ଡାହାଣ ହସ୍ତରେ ଅମୃତ ଲଡ଼ୁକୁ ଧାରଣ କରିଥିବେ। ଦିବ୍ୟ ସିଂହାସନ ଉପରେ ଗାଈ ବାଛୁରୀ କାଷ୍ଠ ନିର୍ମିତ ସବୁ ସ୍ଥାପନା କରାଯାଇଥିବ। ବିଗ୍ରହଙ୍କ ମସ୍ତକରେ ଚୂଳ ଖଞ୍ଜା ଯାଇ ସୁବର୍ଣ୍ଣ କିଆ, ଅନ୍ୟ କେତେକ ରତ୍ନ ଅଳଙ୍କାର ମଧ୍ୟ ଭୂଷିତ ହେଇଥିବ। ଏଇ ଯେଉଁ କାଳୀୟ ଦଳନ ବେଶ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ରହିଥିବ। ଆଉ ଜନଶ୍ରୁତି ଅଛି ଯେ ବେଶର ଧାରଣ କରିଥିବା ପ୍ରଭୁଙ୍କୁ ଲଡୁ ଭୋଗ ଭକ୍ଷଣ କଲେ ସର୍ପଦଂଶନ ଦୋଷ କଟିଯାଏ। ଆଉ ବହୁ ସଂଖ୍ୟାରେ ଭକ୍ତ, ଗୌଡ଼ୀୟ ବୈଷ୍ଣବ ଭକ୍ତମାନେ ସନ୍ଧ୍ୟା ଧୂପ ବେଳେ ଆସିକିରି ଦର୍ଶନ କରିଥାନ୍ତି। ଆଉ ସରିଗଲା ପରେ, ସନ୍ଧ୍ୟା ଧୂପ ବେଶ ସରିଗଲା ପରେ ଖଣ୍ଡେ ଆଜ୍ଞାମାଳା ଲାଗି ହେଇଥିବ। ସେ ସନ୍ଧ୍ୟା ଧୂପ ବେଶରେ କଣ ହବ ନା, ଦକ୍ଷିଣୀ ଘରୁ ମଦନ ମୋହନକୁ ସିଂହାସନ ତଳେ ବିରାଜମାନ କରାଯିବ। ଏଠାରେ ଆଜ୍ଞାମାଳା ପ୍ରାପ୍ତ ହୋଇ ଜଗମୋହନରେ ବନ୍ଧା ଯାଇଥିବା ଦୋଳି ଉପରେ ବିରାଜମାନ କରିବେ। ଏହାପରେ ସେହି ସ୍ଥାନରେ କୁଣ୍ଢେଇ ବେଣ୍ଟ ସାହିର ଲୋକମାନେ ପ୍ରସ୍ତାବ ଦେବେ, ଆଜି ଧେନୁକାସୁର ବଧ ପ୍ରସ୍ତାବ ଦେବେ। ଧେନୁକାସୁର ବଧ ଲୀଳା ହବ, ଶୀତଳ ଭୋଗ ହବ, ବନ୍ଦାପନା ନୀତି ହବ। ସରିଗଲା ପରେ ମଦନ ମୋହନ ଦକ୍ଷିଣୀ ଘରକୁ ବିରାଜମାନ କରିବେ। ତେଣୁ ଆସନ୍ତୁ ଶ୍ରବଣ କରିବା କାଳୀୟ ଦଳନ ବେଶର କଥା କଣ ରହିଛି, ସେ ଲୀଳାର କଥା। ଯେତେବେଳେ କୃଷ୍ଣ ଆସିକିରି ପହଞ୍ଚି ଗଲେ କାଳୀୟ ଜଳ ନିକଟରେ, ଆହା, କଣ ହେଲା ନା ସମସ୍ତେ କହୁଛନ୍ତି ଏ ଯୋଉ ହ୍ରଦ ପଡ଼ିଛି, କେହି ପାଣି ପିଉନାହାନ୍ତି। କୃଷ୍ଣ କହିଲେ, କଣ ହେଲା? ନିଶ୍ଚିନ୍ତ ଆଜି ଚାଲ ସେଇଠି ଗାଈ ବାଛୁରୀ ସବୁ ନେଇକିରି ସେଇଠି ପହଞ୍ଚିବା। ହରା ନିବାରେ ନର ହରି ମନୁଷ୍ୟ ଦେହେ ଅବତରି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ଦୟା ସାଗର ବନମାଳୀ, କାଳିୟ ବିଷ ଜଳେ ଦାସ ଜନ୍ତିଏ ନ କରନ୍ତି ଗ୍ରାସ, ଗରଳ ଯୋଗେ ଜଳ ପ୍ରାୟ ପକ୍ଷୀ ନ ଉଡ଼ନ୍ତି ଭୟ। ସେ ଦେଇକିରି ପକ୍ଷୀମାନେ ବି ଉଡ଼ିବାକୁ ଭୟ କରନ୍ତି, କାରଣ ଗରଳ ଏମିତିକା ଯେ ସେ ସେଇଠି ଜୀବନ୍ତ ଗରଳ ଲାଗିଯାଏ ଆଉ ସେଇଠି ମୃତ୍ୟୁବରଣ କରନ୍ତି। ଏକଥା ଯେତେବେଳେ ହୃଷିକେଶ ଜାଣିଲେ, ଆନନ୍ଦେ ବାହାସ୍ଫୋଟ ମାରି କଦମ୍ବ ଡାଳ କରେ ଧରି ଜଳେ ପଡ଼ିଲେ କୃଷ୍ଣ ଡେଇ, ଦେବେ ଦେଖନ୍ତି ସ୍ୱର୍ଗେ ରହି। ଯେତେବେଳେ କୃଷ୍ଣ ଜାଣିଲେ ଏ କଥା, ହଉ ଦେଖିବା ଯିବା। ତେଣୁ କଦମ୍ବ ଗଛ ମୂଳରେ ଚଢ଼ି ଯାଇକିରି ଜଳ ଉପରକୁ ଡେଇଁ ପଡ଼ିଲେ। କାଳିୟ ହ୍ରଦ ନିକଟରେ ଡେଇଁ ପଡ଼ିଲେ। ଜଳ ଯେ ଉଛୁଳିଲା ବେଗେ ଶତେକ ଧନୁ ଚାରିଦିଗେ। ମହାପ୍ରଭୁ ଯେ ଆହା, କେତେ ବଳଶାଳୀ, କେତେ ବିରାଟ ବପୁ ତାଙ୍କର। ସରଶିରିଷା ପୁରୁଷମ ସରସାଗ ସରସପାତମ ସଭୂମି ସର୍ବତ ସ୍ଥିତ୍ୟା ଏ ଦିସ୍ତ ସାଙ୍ଗୁଳ। ଏ ବିରାଟ ରୂପ ଯେତେବେଳେ ମହାପ୍ରଭୁ ନଦୀ ଉପରେ ଝାମ୍ପ ଦେଇଦେଲେ ନା, ଜଳ ସବୁ ଉଛୁଳିବା ଆରମ୍ଭ କଲା। ସମସ୍ତେ ଆଜି ଶବଦ ମେଘ ଘଡ଼ଘଡ଼ି ଆଜି ଶୁଭିଲା। କାଳିଆ ଶୁଣିଲା ଏ କଥା, ପାତାଳେ ଯାଇକି ଶୁଣିଲା, କିସ ଶବଦ ହେଲା ମୋର ଦେଖିବ ବୋଲି ବିଜେ କଲା। ସର୍ଷ ଫଣା ଉଭାରିଲା ନୟନେ ଦେଖିଲା ମାଧବ। ହଜାର ଫଣା ଉଭାରିକି ଆସି ଦେଖିଲା ମାଧବ ଆସିଛନ୍ତି। ଆହା, କୋପେ କମ୍ପଇ ଚକ୍ଷୁ ସବ। ଆଜି କୋପରେ କମ୍ପିବାକୁ ଲାଗିଲା। ନୀଳ ଜିମୂତ ଦେହ କାନ୍ତି ମଣି କଙ୍କଣ ଚଟକନ୍ତି, ଶିବସ୍ୟ ଚିହ୍ନ ପୀତବାସ ରଙ୍ଗ ଅଧରେ ମନ୍ଦହାସ, ନିଶ୍ଚିନ୍ତେ ଖେଳନ୍ତି ମୁରାରୀ ସର୍ପ ଧାଇଁଲା କୋପ କରି। ଯେତେବେଳେ ଦେଖିଲା ମୁରାରୀ ଅପୂର୍ବ ରୂପକୁ ଦେଖିଲା, ଚିହ୍ନି ପାରୁନାହିଁ, ଚକ୍ଷୁସଭା କୋପିତ ହେଇଯାଉଛି। ଆହା, ଭୟଙ୍କର ଭାବରେ ଗର୍ଜନ କରୁଛି। ତୁମେ ଆସିକିରି ସର୍ପ ଧାଇଲା କୋପ କରି, କମଳ ଚରଣେ ଦଂଶିଲା, ଦେହ ନିବିଡ଼େ ବନ୍ଦୀ କଲା। କପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣକୁ ଅଣାଇଲେ। କାଳିଆ କରିଛି ବନ୍ଧନ, ଗରଳ ବହଇ ବଦନ, ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର। ଢଳି ପଡ଼ିଲେ ଶୋକମୟେ, କାନ୍ଦନ୍ତି କୃଷ୍ଣକୁ ଅନାଇ। ଯେତେବେଳେ ବୃକ୍ଷ ଡାଳରେ ସବୁ ଗୋପ ବାଳକମାନେ ଥିଲେ, ଦେଖିଲେ କାଳିୟ ସରସ ଫଣା ରହିକିରି କୃଷ୍ଣଙ୍କୁ ବାନ୍ଧି ଦେଇଛି, ଗରଳ ଜଳେ କୃଷ୍ଣ ମୋହିତ ହେଇଯାଇଛନ୍ତି। ଯେତେବେଳେ ଗୋପ ବାଳକମାନେ ଦେଖିଲେ ଆଜି କଣ କଲେ, ଆଜି ଭାରି କ୍ରନ୍ଦନ କରିବାକୁ ଆରମ୍ଭ କଲେ। ଆହା, ଆଉ ରହିପାରିଲେ ନାହିଁ। ଗୋରୁଏ ମଧ୍ୟ କାନ୍ଦିବାକୁ ହେଲେ, ଗାଈ ବାଛୁରୀ ସମସ୍ତେ ଦୃଶ୍ୟ ଦେଖିକିରି ଆଜି କାନ୍ଦିବାକୁ ଆରମ୍ଭ କଲେ। କେହି ରହିପାରୁନାହାନ୍ତି କୃଷ୍ଣଙ୍କ ବିନା, ଯେମିତି ତାଙ୍କର ପ୍ରାଣ ନାହିଁ, ପ୍ରାଣ ନାହିଁ, ପ୍ରାଣ ନାହିଁ। ତେଣୁ ତାପରେ କଣ ହେଲା ନା, କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପାୟ ରହି, ପଶ୍ଚାଏ କାନ୍ଦିଣ ବିକଳ, ଆବରି କାଳନ୍ଦୀର ଜଳ, ଗୋକୁଳେ ଦିଶିଲା ଅରିଷ୍ଟ, ରୁଧିର ସଙ୍ଗେ ଜଳ ବୃଷ୍ଟି, ଭୂମି କମ୍ପଇ ଥରହର, ଦିବସେ ଘୋର ଅନ୍ଧକାର।
ଯେମିତି ଦିନଟା ଅନ୍ଧାର ହେଇଗଲା, ଭୂମି କମ୍ପୁଛି ଥର ହର, ସମସ୍ତ ହୃତ୍ପିଣ୍ଡ କମ୍ପିବାକୁ ଲାଗୁଛି। ଆହା, କୃଷ୍ଣ ମୋର ମୋହ ହେଇଗଲେ, ମୂର୍ଚ୍ଛା ହେଇଗଲେ, କଣ କରିବୁ ଆମେ ସମସ୍ତେ? ଆଜି ଗୋପପୁର ସାରା ଖବର ପହଞ୍ଚିଗଲା। ସମସ୍ତେ ଆଜି କ୍ରନ୍ଦନ କରିବାକୁ ଆରମ୍ଭ କରୁଛନ୍ତି। ଯଶୋଦା ଶୁଣି ଦେଇଛନ୍ତି ଏ କଥା, ହତଜ୍ଞାନ ହାରି ଦେଇଛନ୍ତି। ସମସ୍ତେ ଧାଇ ଆସୁଛନ୍ତି କାଳନ୍ଦୀ ହ୍ରଦ ନିକଟକୁ। ଆହା, କଣ ହେଲା, କଣ ହେଲା? କୃଷ୍ଣ ପ୍ରଭାବ ପରିବାଣୀ ଅଳପ ଅଳପ ହସିଲେ, ବଚନେ କିଛି ନ କହିଲେ। କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଲନ୍ତି ଅଙ୍ଗୁଳି ଦେଖାଇ। ସମସ୍ତେ ଚରଣ ଚିହ୍ନକୁ ବାଟ କଢେଇ ନଉଛନ୍ତି। ଗୋପ ବାଳକ ମାନେ ଚିହ୍ନି ଧୀରେ ଧୀରେ ଆସୁଛନ୍ତି, କାଳନ୍ଦୀ ହ୍ରଦ ନିକଟରେ ପହଞ୍ଚି ଯାଉଛନ୍ତି। ଦେଖିଲେ ଜଳେ ଦେଖିଲେ ଦାମୋଦର, ନାଗରେ ବନ୍ଧନ ଶରୀର, ବିଷ ଅନଳେ ଅଚେତନ, ଗରଳ ବହଇ ବଦନ। ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ନୀରେ। ସମସ୍ତେ ଆଜି କାନ୍ଦିବାକୁ ଆରମ୍ଭ କରୁଛନ୍ତି। ଖାଲି ଗୋପ ବାଳକ ନୁହେଁ, ବୃକ୍ଷ ଠାରୁ ଆରମ୍ଭ କରିକିରି ସକଳ ତରୁଗଣ ଆଉ ଗୋମାତା ମାନେ ଆଜି କାନ୍ଦିବାକୁ ଆରମ୍ଭ କରୁଛନ୍ତି। ସମସ୍ତେ ମୂର୍ଚ୍ଛା ଯାଉଛନ୍ତି। ଆହା, କୃଷ୍ଣର ଦେହେ ସର୍ପାଘାତ, ସୁତକୁ ଚାହିଁ ଅଚେତନ, ନନ୍ଦର ଦେହେ ନାହିଁ ଜ୍ଞାନ। ନନ୍ଦର ଦେହରେ ଜ୍ଞାନ ନାହିଁ। କଣ କଲେ, କଣ କଲ? କୁନି ବାଳକଟି ମୋର, ଛୋଟିଆ ବାଳକଟିଏ ଆଜି କାଳୀୟ ସର୍ପ ହାବୁଡ଼ରେ ପଡ଼ିଯାଇଛି। ତେଣୁ ଆଜି କାନ୍ଦନ କରୁଛନ୍ତି ସମସ୍ତେ କାଳୀୟ ତୀର ନିକଟରେ, ହ୍ରଦ ନିକଟରେ। ରାମ ବୋଲନ୍ତି, ରହ ରହ, ଦେଖିବା ଗୋବିନ୍ଦର ଦେହ, ଗୋକୁଳ ମନ ଜାଣି ହରି। ରାମ ସମସ୍ତଙ୍କୁ ସାନ୍ତ୍ୱନା ଦଉଛନ୍ତି ବଳରାମ, ରୁହ ରୁହ, କୃଷ୍ଣ କଣ କରୁଛନ୍ତି ଦେଖିବା, ଦେଖିବା ଚାଲ। ତେଣୁ ଆଜି ସାନ୍ତ୍ୱନା ଦଉଛନ୍ତି। ଯେତେବେଳେ ସମସ୍ତ ଗୋପପୁର କ୍ରନ୍ଦନର ଧ୍ୱନି ଶୁଣିକିରି ଆଜି ଗୋବିନ୍ଦ ଆଜି ଆଉ ରହିପାରିଲେ ନାହିଁ। କହିଲେ, ନିଶ୍ଚିନ୍ତ ଭାବରେ କିଛି କରିବାକୁ ପଡିବ। ଗୋକୁଳ ମନ ଜାଣି ହରି, କାଳିୟ ଅଛି ବନ୍ଦୀ କରି। ଗୋବିନ୍ଦ ଶରୀର ବଢିଲା, କାଳିୟ ଛନ୍ଦି ନ ପାରିଲା। କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି, ତକ୍ଷଣେ କୃଷ୍ଣକୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଯେତେବେଳେ ମହାପ୍ରଭୁ ଯେତେବେଳେ ଆରମ୍ଭ କରିଦେଲେ, ସୂକ୍ଷ୍ମ ଶରୀରରେ ଥିଲେ, ବିଶାଳ ବପୁକୁ ଧାରଣ କରୁଛନ୍ତି, ସର୍ପର ଗଣ୍ଠି ଯୋଉ ବାନ୍ଧିଥିଲା ସବୁ ଛିଣ୍ଡିବାକୁ ଆରମ୍ଭ କଲା। ଆଉ ସେ ବାନ୍ଧି ପାରୁନାହିଁ। ସିଏ ସର୍ଷ ପାଦ ସର୍ଷ ହାତ ତାଙ୍କର ଯାହାର, ତାଙ୍କୁ କିଏ ସେ ବାନ୍ଧିବ? ତେଣୁ କାଳିଅର ଗଣ୍ଠି ସବୁ ଛିଣ୍ଡିବାକୁ ଲାଗିଲା, ଆଉ ବାନ୍ଧି ପାରୁନି କାଳିୟ। ତକ୍ଷଣେ କୃଷ୍ଣକୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣକୁ ଅନାଇ, ଫଣା ସହର୍ଷେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ କୋଟିଏ ଛନ୍ତି ମେଳେ, ନାଦ କରଇ ଫୁଫୁକାର, ଗରଳ ଦୁଷ୍ଟିତା ପିଙ୍ଗଳ। ତେଣୁ ଆଜି ନାଦ କମ୍ପନ ଆରମ୍ଭ କରିଦେଇଛନ୍ତି। ଆହା, ମାୟା କରୁଛନ୍ତି ମାୟାଧର। ଆହା, କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ଦେଖି ପଳାନ୍ତି ଚକ୍ରଧର, ଘୁରିଲେ ମଣ୍ଡଳ ଆକାର, ସର୍ପ ଗୋଡ଼ାଇ ନ ପାରିଲା, ଫୁଟିଣ ଗରଳ ଛାଡ଼ିଲା। ଆହା, ଯେତେ ଗୋଡ଼ଉଛି ସର୍ପ ମଣ୍ଡଳାକାର ହେଇକି କୃଷ୍ଣ ଦୌଡୁଛନ୍ତି, ଦୌଡୁଛନ୍ତି, ସର୍ପ ଆଉ ଗୋଡ଼େଇ ପାରିଲା ନାହିଁ। କେତେ ଜୋରେ ସେ କ୍ରୋଧିତ ହେଇଥିଲା, ଖାଲି ଗରଳ ଛାଡ଼ିବାକୁ ଲାଗିଲା। କୃଷ୍ଣର ଅବସର ପାଇ ଗର୍ଜଇ ରସନା ବୁଲାଇ। ଆହା, ଇଏ କୃଷ୍ଣ ବସି ଯାଉଛନ୍ତି, ପୁଣି ତତ୍କ୍ଷଣାତ ଗୋଡ଼େଇକିରି ଆସୁଛି, ରସନା ବୁଲେଇ ଜିଭ ବୁଲେଇକିରି ଆସୁଛି। ଦର୍ଶଇ ପୁଣ ପୁଣ ପାଇ ଗରଳ ଛାଡ଼େ କୃଷ୍ଣ ଦେହେ, ଗୋବିନ୍ଦ କୋପେ ଗୁରୁତର। ଆହା, ଗୋବିନ୍ଦ ଆଉ ରହିପାରିଲେ ନାହିଁ। ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳିୟର ଶିର, ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗ ବର୍ଣ୍ଣ, ସୁନ୍ଦର ଶ୍ରୀ ହରି ଚରଣ, ତ୍ରିଭଙ୍ଗା ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ। ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ। ତେଣୁ ମହାପ୍ରଭୁ ଆଜି ବିଶାଳ ରୂପ ଧାରଣ କରିକି ମସ୍ତକକୁ ଯେତେବେଳେ ପାଦ ଦେଇ ଦେଇଛନ୍ତି, ନାଚିବାକୁ ଆରମ୍ଭ କରି, କାଳି ଆଉ ସହି ପାରିଲା ନାହିଁ, ସହି ପାରିଲା ନାହିଁ। ନୃତ୍ୟ କରନ୍ତି ପାଦ ଛାଡ଼ି, କାଳୀୟ ପ୍ରାଣ କଣ୍ଠାଗତ, ତା ପ୍ରାଣ ଯେମିତି ବାହାରି ପଡୁଛି। ଆହା, କେମିତି ସହିପାରିବ ସେ ବିଶାଳ ବଳିୟାର ଭୁଜର? ତେଣୁ ସହର୍ଷେ ଫଣା ମୂରୁଛିତ, ଯେବଣ ଫଣା ଉଠିଥାଇ, ବେଗେ ଉଠନ୍ତି କୃଷ୍ଣ ସାଇ। ରୋଷେ ନାଚ, ଯେଉଁ ଫଣାଟା ଉଠି ପଡୁଥାଏ, ସେଇ ଫଣା ଉପରେ କୃଷ୍ଣ ପୁଣି ନାଚିବାକୁ ଆରମ୍ଭ କରନ୍ତି। ରୁଧିର ସର୍ପ ମୁଖ ଗଳି କାଳିୟ ମନେ ବିଚାରିଲା, ନିଶ୍ଚୟ ମରଣ ହୋଇଲା, ମୁଁ ଜାଣିଲି ମୁଁ ମରଣ ଆସି ପହଞ୍ଚିଲା। ଯେତେବେଳେ ଆସିଗଲା, ତା ଭିତରେ ଡାକିଲା, ରଖ ନାରାୟଣ କାଳିୟ ଶିରେ କୃଷ୍ଣ ତାଇ। ଜାଣିଲେ ପ୍ରଭୁ ଭାବଗ୍ରାହୀ, ଦାସ ବତ୍ସଳ ପୀତବାସ ତକ୍ଷଣେ ହୋଇଲେ ଉଶ୍ୱାସ। କାଳୀୟ ଜୀବନ ପାଇଲା, ଗୋବିନ୍ଦ ମୁଖକୁ ଚାହିଁଲା, ସଭୟ ନ ପାରଇ କହି ଭୟ କମ୍ପଇ ଦର ରହି। ତା ପରିବାର ସମସ୍ତେ ଆସିକିରି କ୍ଷମା ପ୍ରାର୍ଥନା, ହରି, ଆପଣଙ୍କୁ କିଏ ନ ଜାଣେ, ଆମେ ଜାଣିପାରିଲି ନାହିଁ, ଭୁଲ କରିଦେଲି ମହାପ୍ରଭୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ସେଇଦିନ ଠାରୁ କାଳୀୟ ହ୍ରଦକୁ ତ୍ୟାଗ କରିକିରି ପଳେଇଲା। ଜଳକୁ ସମସ୍ତେ ମଧୁର ହେଇଗଲା, ସମସ୍ତେ ପାନ କଲେ। ଇଏ ଲୀଳା ଶ୍ରୀମନ୍ଦିରରେ କାଳୀୟ ଦଳନ ବେଶ କଥାର ଲୀଳା ଆପଣମାନେ ଶ୍ରବଣ କଲେ। ଲୀଳା ହବ ମାର୍କଣ୍ଡେୟ ପୁଷ୍କରିଣୀରେ, ଅତି ସୁନ୍ଦର ଭାବରେ ସେବକମାନେ ବେଶ ହେଇକିରି କରିବେ। ଶୁଣିଲେ ଆପଣମାନେ କାଳୀୟ ଦଳନ ବେଶର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦ୍ୱାଦଶୀ ତିଥିରେ କଣ ନୀତିକ୍ରାନ୍ତି ହବ, ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।